ଭଣ୍ଡାରୀପୋଖରୀ ବ୍ଲକ ଆଦମପୁର ଗ୍ରାମରେ କ୍ଷେତ୍ରମୋହନ ଓ ସୁଭାଷ ଚନ୍ଦ୍ର ବେହେରାଙ୍କ ଘର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଗତକାଲି ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାସହ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଜିନିଷ ସହ ଧାନ ଓ ଚାଉଳ ମଧ୍ୟ ପୋଡ଼ି ହୋଇଯାଇଛି। ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। କ୍ଷୟକ୍ଷତି ପାଇଁ ଏହି ଦୁଇ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। NH 16 Bhandaripokhari petrol pump ନିକଟରେ ଥିବା ଚାମିନୀ ବିନ୍ଧା ପୋଲ ପାଖରୁ ରାତି 8:30 ସମୟରେ ବନ୍ଧୁକ ଛୁରୀ ଦେଖାଇ OD 33 U 1222 Swift Dzire କାରକୁ ଛଡ଼ାଇ ନେଇଥିଲେ। ସୂଚନା ଅନୁସାରେ, ବାସୁଦେବପୁର ରାଧା ବଲ୍ଲଭପୁର ଅଞ୍ଚଳର ନଳିନୀ ରଞ୍ଜନ ପାଢ଼ୀ ପରିବାରଙ୍କ ସହ ଭୁବନେଶ୍ୱର ଏୟାରପୋର୍ଟରୁ ଫେରୁଥିବା ସମୟରେ ଏକ କ୍ୱାଲିସ୍ କାର୍ ପିଛା କରି ଆସି ଭଣ୍ଡାରୀପୋଖରୀ ପେଟ୍ରୋଲ ପମ୍ପ ନିକଟରେ ଡିଜାୟାର କାର୍ ପଛପଟକୁ ଧକ୍କା ଦେଇଥିଲା। ପରିବାର ଲୋକେ କାରରୁ ଓହ୍ଲାଇ ଦେଖିଥିଲେ ଏବଂ କାରରେ ଥିବା ପାଞ୍ଚ ଜଣ ଯୁବକଙ୍କ ସହିତ ବଚସା ହୋଇଥିଲା। ହଠାତ୍ ବନ୍ଧୁକ ଛୁରୀ ଦେଖାଇ କାର୍ ଛଡ଼ାଇ ନେଇ ପଳାଇଗଲେ। ଡ୍ରାଇଭର ରାଜୀବ କୁମାର ବେହେରା ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିବା ପରେ ଆଇଆଇସି ଅମିତ ବିଶ୍ୱାଳ ଏବଂ ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ରାଜ୍ୟ ବିଜେପିର ଡାକରା କ୍ରମେ ଆଜି ବାଙ୍କି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନିଯୁକ୍ତି ସୂଚନା କେନ୍ଦ୍ରଠାରେ ପ୍ରତିବାଦ ସଭା ସହ ତାଲା ପକାଇବାକୁ ପ୍ରୟାସ କରୁଥିବା ବେଳେ ପୋଲିସ ଅଟକାଇଥିଲେ। ପୋଲିସ ସହ ଯୁବମୋର୍ଚ୍ଚା କର୍ମୀମାନଙ୍କର ଠେଲାପେଲା ହୋଇଥିଲା। ଯୁବମୋର୍ଚ୍ଚା କର୍ମୀମାନେ ନବୀନ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ନରସିଂହପୁର ପୋଲିସ ପ୍ରଶାସନ ତରଫରୁ ପବିତ୍ର ଛାଡ଼ଖାଇ ପର୍ବ 2018 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଦେବୀ ମିଶ୍ର, ନିହାର ମହାନ୍ତି ଓ ବ୍ଲକ ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ଆଜି ଇମ୍ଫାସ୍ଥିତ ଏମ୍ପ୍ଲୟର୍ସ କ୍ଲବଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆମ ଓଡ଼ିଶା ଏବଂ ଇମ୍ଫା କାରଖାନାର ଲୋକସମ୍ପର୍କ ବିଭାଗ ଏବଂ ସୁରକ୍ଷା ବିଭାଗ ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଇଥିଲା। ଏହି ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶା ଜିଲ୍ଲା ମୁଖ୍ୟ ତ୍ରିନାଥ ଖାଡ଼ଙ୍କାଙ୍କ ସହ ଥେରୁବାଲିସ୍ଥିତ ଇମ୍ଫା କାରଖାନାର ବରିଷ୍ଠ ମହାପ୍ରବନ୍ଧକ କେଭି ରାଓ, କୋଲନରା ବିଜେଡି ସଭାପତି ବିକ୍ରମ ପିରିଚିକା, ସରପଞ୍ଚ କମଳା ହିକ୍କା ଏବଂ ଇମ୍ଫା ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ ଯୋଗଦେଇ ଶିବିରଟିକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ଦାୟିତ୍ୱରେ ଥିବା ଡାକ୍ତର ପ୍ରଦୀପ କୁମାର ସୁବୁଦ୍ଧିଙ୍କ ସହ ରକ୍ତ ପରୀକ୍ଷକ ବି କିଶୋର କୁମାର, ମାନସ ଜେନା ଓ ଡିଇଓ ଉମାକାନ୍ତ ମିଶ୍ର, ଶଙ୍କର ତାଡିଙ୍ଗିଙ୍କ ସହ କଲେଜର ଛାତ୍ର ତିନି ଜଣ ଛାତ୍ର ଅଶୋକ ପ୍ରଧାନ, ଦୀପକ ସାହୁ ସହଯୋଗ କରିଥିଲେ। ସ୍ଥାନୀୟ ଆଇଟିଆଇ, କେଭିଏସ୍ କଲେଜ, ଆମ୍ବଲଭଟାସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ତିତିରା ପଞ୍ଚାୟତର ଦରଡ଼ା ପାଟଣାଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ମହାବୀର ହନୁମାନଙ୍କ ବାର୍ଷିକ ଉତ୍ସବ ଓ ଶ୍ରୀ ଶ୍ରୀ ହନୁମାନ ଚାଳିଶା ପରାୟଣ ଅନୁଷ୍ଠିତ ହୋଇଯାଇଛି। ଶିବପ୍ରସାଦ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଘଟସ୍ଥାପନ, ଅଗ୍ନିସ୍ଥାପନ ଓ ଚାଳିଶା ପରାୟଣ ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମୁବାରକପୁର ଗ୍ରାମର ମୋହନ ଜେନା ସେହି ଗ୍ରାମରେ ଏକ ଗ୍ରୋସରୀ ଦୋକାନ ବହୁ ବର୍ଷ ଧରି କରି ଆସୁଥିଲେ। କିଛି ଦିନ ତଳେ ସେହି ଗାଁର କିଛି ଲୋକଙ୍କ ସହିତ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିବାରୁ ସେମାନେ ତାର ଦୋକାନ ଘର ନିଆଁ ଲଗାଇବାର ଧମକ ଦେଉଥିଲେ। ତେଣୁ ମୋହନ ଜେନା ସବୁଦିନ ଦୋକାନରେ ଶୋଉଥିଲେ। କିନ୍ତୁ ଗତକାଲି ସେ ନଥିବାର ସୁଯୋଗ ନେଇ ତାର ଦୋକାନରେ ନିଆଁ ଲଗାଇଥିଲେ। ଫଳରେ ତାଙ୍କ ଦୋକାନ ଘରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ଯାଇଥିବାରୁ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ତଦନ୍ତ କରିନାହିଁ। ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମିରେ ଶୀତ ଦିନ ପଡ଼ିବା ମାତ୍ରେ ଲୋକମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଲୋକମାନଙ୍କ ଭିଡ଼କୁ ଦେଖି ଅସ୍ଥାୟୀ ଦୋକାନମାନେ ପସରା ଖୋଲି ଦିଅନ୍ତି। ବିଶେଷ କରି ନଭେମ୍ବର ମାସଠାରୁ ଫେବୃଆରୀ ମାସ ଯାଏଁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ବିଭିନ୍ନ ସରକାରୀ କର୍ମଚାରୀ ଓ ସାଧାରଣ ଲୋକମାନେ ପରିବାର ସହ ଏଠାକୁ ପିକନିକ୍ କରିବାକୁ ଆସିଥାନ୍ତି। ସେଠାରେ କୌଣସି ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀଳକଇଁ ସାହିତ୍ୟ ଅନୁଷ୍ଠାନ ଆନୁକୂଲ୍ୟରେ ଭାଷାକ୍ଷର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଳ୍ପିକ ଅଜୟ ସ୍ୱାଇଁଙ୍କ ସଂଯୋଜନାରେ ସୌଦାମିନୀ ବେହେରାଙ୍କ ସମେତ ବାକି ଥିବା କବି, ଗାଳ୍ପିକ, ଲେଖକ ଏଥିରେ ଯୋଗ ଦେଇଥିଲେ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର କଳିଙ୍ଗ ଅଶୋକରେ ଆମୋଦିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଟାଉନ ହଲ୍ଠାରେ ରବିବାର ତିତଲି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଶ୍ରୀ ଲାଲବିହାରୀ ହିମିରିକା, ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ବି.ଏସ୍. ବଳିରାମ ପ୍ରମୁଖ ଯୋଗଦେଇ କ୍ଷତିଗ୍ରସ୍ତ ପରିବାରଙ୍କୁ ଗୃହ ନିର୍ମାଣ ତଥା ମରାମତି ବାବଦରେ କ୍ଷତିପୂରଣ ଦେଇଥିଲେ। ଏହି କ୍ରମରେ ଗୁଣୁପୁର ବ୍ଲକର 36 ଏବଂ ରାମନାଗୁଡ଼ା ବ୍ଲକର 57 କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ସେହିପରି ଚାଷ ଜମି କ୍ଷତିଗ୍ରସ୍ତ ସମ୍ପର୍କରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ଭାବେ ସର୍ଭେ ହୋଇଛି। ଏହି ବାବଦରେ ମଧ୍ୟ ସହାୟତା ଆସିଲେ ପ୍ରଦାନ କରାଯିବ ବୋଲି ଅତିଥିମାନେ କହିଥିଲେ।
ସହାୟତା ରାଶିଗୁଡ଼ିକ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ ବୋଲି କହିଥିଲେ। କ୍ଷତିପୂରଣ ବାବଦକୁ ଆସିଥିବା ସହାୟତାଗୁଡ଼ିକୁ ହିତାଧିକାରୀମାନଙ୍କୁ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଉପସ୍ଥିତ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଦ୍ୱାରା କୌଣସି ଏକ ହିତାଧିକାରୀଙ୍କୁ ପ୍ରଦାନ କରାଯାଇ ନଥିବାରୁ ଏହା ଏକ ରାଜନୈତିକ ପ୍ରଚାର କାର୍ଯ୍ୟକ୍ରମ ବୋଲି ସାଧାରଣରେ ମତପ୍ରକାଶ ପାଉଥିବା ସହ ଜିଲ୍ଲାପାଳଙ୍କୁ ଅଣଦେଖା କରାଯାଇଥିବାରୁ ରାଜନୈତିକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଗୁଣପୁର ତହସିଲଦାର ସୁଶ୍ରୀ ନମ୍ରତା ମୋଦି, ବିଡିଓ ଶ୍ରୀମତୀ ଗାୟତ୍ରୀ ଦେବୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରୀ ସିକୁଆ ଗ୍ରାମରେ ବଣୁଆ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ସୁନାରୀ ସିକୁଆ ଗ୍ରାମର ସୁବାସ ପଟେଲ 35 ନାମକ ବ୍ୟକ୍ତି ଶୌଚ ପାଇଁ ନିକଟସ୍ଥ ନାଳକୁ ଯାଇଥିଲେ। ସେହି ସମୟରେ ବିପରୀତ ଦିଗରୁ ବଣୁଆ ଭାଲୁ ଆସି ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଖଡ଼ିଆଳ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରିସ୍ଥିତି ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଏବେ ସୁବାସ ପଟେଲ ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ଖଡ଼ିଆଳ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଅଭିଭାବକ ସରୋଜିନୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀ, ଆଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁ ଆରମ୍ଭ ଲକ୍ଷ୍ୟ ପଠନ କରିଥିବା ବେଳେ ପରିତ୍ରାଣ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ମା ଓ ପରିବାର ହିଁ ଶିଶୁର ଭବିଷ୍ୟତ ଗଠନ ସହାୟକ ହେବ ବୋଲି କହିଥିଲେ। ଏହାସହ ମାତୃଭାରତୀ ଗଠନ କରାଯାଇଥିଲା। ସେଥିରେ କବିତା ଚୌଧୁରୀ ଅଧ୍ୟକ୍ଷା, ବନ୍ଦନା କୁମାରୀ ପଣ୍ଡା ଉପାଧ୍ୟକ୍ଷ ମନୋନୀତ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତି ସଭାପତି ଲଳିତ ବୈଦ୍ୟଭୂଷଣ ଏବଂ ସଦସ୍ୟା ଅମ୍ବିକା ରାଣୀ ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ପ୍ରାରମ୍ଭଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମା ମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଚାନ୍ଦଗୋଛି ମିନି ଷ୍ଟାଡିୟମରେ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ସେଥିରେ ନେତାଜୀ କ୍ଲବର ସଭାପତି ଅରୁଣ କୁମାର ପାଢ଼ୀଙ୍କ ପୌରାହିତ୍ୟରେ ଆୟୋଜିତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରେମୁଣା ପେପର ମିଲ୍ର ସିନିୟର ମ୍ୟାନେଜର ମନୋଜ କୁମାର ପାଢ଼ୀ, ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଓ ଖଇରା ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମ୍ୟାଚ୍ରେ ଉଭୟ ଦଳ କୌଣସି ଗୋଲ୍ କରି ନ ପାରିବାରୁ ଖେଳଟି ଟାଇ ରହିଥିଲା। ପେନାଲ୍ଟି ସ୍କୋରରେ ବାରିପଦା 1-0 ଗୋଲରେ ବିଜୟ ଲାଭ କରିଥିଲା। ଉକ୍ତ ଖେଳରେ ନେତାଜୀ କ୍ଲବର ବିଭୂତିଭୂଷଣ ପତି, ସୁଧାଂଶୁ ଶେଖର ଦାସ ଓ ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଗଡ଼ ବିଶୁନପୁର ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରରେ ବାର୍ଷିକ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମା'ମାନଙ୍କର ଶିଶୁମାନଙ୍କ ପାଇଁ କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ସମ୍ପର୍କରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ହିମାଂଶୁ ମୋହନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପାରାଦୀପ ଇଫ୍କୋ ନଗରର ଶିକ୍ଷୟିତ୍ରୀ ଟୁନିଲତା ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ ଓ ସୁଶ୍ରୀ ଶୁଭଶ୍ରୀର ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗାଚରଣ ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ ମହେଶ୍ୱତା ପଣ୍ଡା ଓ ଜ୍ୟୋତ୍ସ୍ନାରାଣୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଳାଭର ପଞ୍ଚାୟତର ନବାଙ୍ଗ ଗ୍ରାମର ବିଶିଷ୍ଟ ସମାଜସେବୀ ପଦ୍ମଚରଣ ମହାନ୍ତିଙ୍କ ଏକାଦଶାହରେ ତାଙ୍କର ନିଜ ଗ୍ରାମ ନବାଙ୍ଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଏହି ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ ହୃଷିକେଶ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ସ୍ୱର୍ଗତ ମହାନ୍ତିଙ୍କ ବହୁମୁଖୀ ପ୍ରତିଭା ଓ ନିଜ ନିଜ ଜନ୍ମମାଟି ପ୍ରତି ତାଙ୍କର ଯୋଗଦାନକୁ ସ୍ମରଣ କରି ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏଥିରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ଆଇନଜୀବୀ ବୀର ନାରାୟଣ ପାତ୍ର, ସୁପ୍ରିମକୋର୍ଟର ଆଡଭୋକେଟ୍ ସୁଶାନ୍ତ କାନୁନଗୋ, ଜିଲ୍ଲା ପରିଷଦ ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଦ୍ମଚରଣ ମହାନ୍ତିଙ୍କ ପାଇଁ ଏ ମାଟି ଧନ୍ୟ ହୋଇଛି ବୋଲି ବକ୍ତାମାନେ କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ବୋରାସମ୍ବର ସ୍ପୋର୍ଟିଂ ଦ୍ୱାରା 25ତମ ବୋରାସମ୍ବର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଗତ 9/1/2019ରୁ 20/1/2019 ଫାଇନାଲ ଖେଳ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ଗୁଡ଼ିକ ଟି-20 ଫର୍ମାଟରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 1 ଲକ୍ଷ ଓ ଉପବିଜେତା ଦଳକୁ 50,000 ନଗଦ ରାଶି ପ୍ରଦାନ କରାଯିବ। ମ୍ୟାନ୍ ଅଫ୍ the match ପାଇଁ 2000 ଓ ମ୍ୟାନ୍ ଅଫ୍ the series ପାଇଁ 5000 ନଗଦ ରାଶି ପ୍ରଦାନ କରାଯିବ। ଏହି ବୈଠକରେ ଆଗାମୀ ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚିତ କରାଯାଇଛି। ସଭାପତି ଭାବେ ସୁନୀଲ କୁମାର ସାହୁ, ଉପସଭାପତି ଦୀପକ ଜୟପୁରିଆ, ସମ୍ପାଦକ ଭରତ ପଣ୍ଡା ସହ ସମ୍ପାଦକ ଶନି ସାଗର ନିର୍ବାଚିତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନୂଆବଜାର ନିଯୁକ୍ତି ପଞ୍ଜୀକରଣ କେନ୍ଦ୍ରରେ ତାଲା ପକା ଅଭିଯାନ ହୋଇଯାଇଛି। ଏହାପରେ ବିଜେଡି ସରକାର ବିରୋଧୀ ଭାଷଣ ଏବଂ ସ୍ଲୋଗାନ ଦେଇଥିଲେ। ଏହାସହ ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ କୁଜଙ୍ଗରୁ ଏକ ବାଇକ୍ ରାଲିରେ ବିଜେପି କର୍ମୀମାନେ ଆସି ବିକ୍ଷୋଭ କରିଥିଲେ। ତାଲା ପକାଇବାକୁ ନେଇ ପାରାଦୀପ ପୋଲିସ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଥିଲା।
ତେବେ ଗିରଫ କରି କିଛି ସମୟ ପରେ ଛାଡ଼ି ଦେଇଥିଲେ। ଏହାପରେ ବିଜେପି ନେତା ଓ କର୍ମୀଙ୍କୁ ପୋଲିସ ଭ୍ୟାନ୍ରେ ପୁରାଇ ନେବା ବେଳେ କର୍ମୀମାନେ ଭ୍ୟାନ୍ ଆଗରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଧୀନ ରଣାସାହିରେ କୁମ୍ଭାର ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଅଧିକାଂଶ ପରିବାରରେ କୁମ୍ଭାର ଚକ ଦେଖିବାକୁ ମିଳିଥାଏ। ହେଲେ ଆଧୁନିକତାକୁ ଆପଣେଇ ଲୋକେ ମାଟି ଦୀପକୁ ଛାଡ଼ି ମହମବତୀ ମୁହାଁ ହୋଇଛନ୍ତି। ଏହାଫଳରେ କୁମ୍ଭାର ପରିବାରମାନେ ଦିନକୁ ଦିନ ନିଜ କାରିଗରୀ ଲୋପ କରିବାରେ ଲାଗିଲାଣି। ତେବେ ଏହି କୁଶଳୀ କୁମ୍ଭାର କାରିଗରଙ୍କୁ ରାଜ୍ୟ ସରକାର ସହଯୋଗ ହାତ ବଢ଼ାଇଲେ ଏହି କାରିଗରୀ ସର୍ବଦା ରହିବ ବୋଲି ସାଧାରଣ ଲୋକେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ରୋଗୀ କଲ୍ୟାଣ ସମିତିର ପଞ୍ଚମ ବୈଠକ ହୋଇଯାଇଛି। କଣ୍ଟାବାଞ୍ଜି ବିଧାୟକ ଶ୍ରୀ ହାଜି ମହମ୍ମଦ ଆୟୁବ ଖାନ ଅଧ୍ୟକ୍ଷତାରେ ଏ ବର୍ଷ 63ଟି କାର୍ଯ୍ୟ ପାଇଁ 7 କୋଟି 76 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆଯାଇଥିବା ବେଳେ ନୂତନ ହେବାକୁ ଥିବା 72 ଲକ୍ଷ 50 ହଜାର ଟଙ୍କା କାମ କିଛିଦିନ ମଧ୍ୟରେ ଆରମ୍ଭ ହେବ। ମୁଖ୍ୟତଃ ଗର୍ଭବତୀ ମହିଳାମାନଙ୍କ ପାଇଁ ହେବାକୁ ଥିବା 48 ଲକ୍ଷ ଟଙ୍କାର ଗୃହ ନିର୍ମାଣ, ସିଏଚ୍ସିରେ ପାନୀୟ ଯୋଗାଣ ଇତ୍ୟାଦି ରହିଛି। ଉକ୍ତ ସଭାରେ ସ୍ଥାନୀୟ ବିଡିଓ ଦାଶରଥୀ ସରବୁ, ସିଡିପିଓ ସରସୀ ପଣ୍ଡା, ଡାକ୍ତର ସଂଗ୍ରାମ କେଶରୀ ନାୟକ ଓ ସମସ୍ତ ରୋଗୀ କଲ୍ୟାଣ ସମିତିର ସଭ୍ୟ ଉପସ୍ଥିତ ରହିଥିଲେ। ସଭାକୁ ବାମଶିବ ପ୍ରସାଦ ରଥ ପରିଚାଳନା କରିଥିବା ବେଳେ ବିପିଏମ୍ ଅମୀୟ ପ୍ରସାଦ ରାଜପଲିଆ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆଦିଲ୍ଲୀ ସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଇଣ୍ଟେଲେକ୍ସ ଆନୁକୂଲ୍ୟରେ ରାଜଘାଟ ସ୍ଥିତ ଗାନ୍ଧୀ ମୂର୍ତ୍ତି ଭବନ ସମିତି ସମ୍ମିଳନୀ କକ୍ଷରେ ଗତ 2 ଦିନ ଧରି ଓଡ଼ିଶାକୁ ଗାନ୍ଧିଜୀଙ୍କ ଆଗମନ, ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ରହଣି ଓ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସହ ନିବିଡ଼ ସମ୍ପର୍କ ଏବଂ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ପ୍ରଚାର କରିଥିଲେ। ଏହି ସମ୍ମିଳନୀ 2 ଦିନ ଧରି ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଦ ଇଣ୍ଟେଲେକ୍ସର ଅଧ୍ୟକ୍ଷ ଦେବେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନା ସମ୍ମିଳନୀରେ ପୂର୍ବତନ ରାଜ୍ୟସଭା ସାଂସଦ ଏଭି ସ୍ୱାମୀ, ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ଭଗବାନ ପ୍ରକାଶ ଓ ବହୁ ଗାନ୍ଧୀବାଦୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଁରପୁର ଗ୍ରାମରେ ହେବାକୁ ଥିବା ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟର ଅନିୟମିତତାକୁ ନେଇ ଶତାଧିକ ମହିଳା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ଦାବିପତ୍ର ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ଭଁରପୁର ଗ୍ରାମ ପଞ୍ଚାୟତଟି ଛଅ ଗୋଟି ଗ୍ରାମକୁ ନେଇ ଗଠିତ ହୋଇଥିବା ବେଳେ ସବୁଠାରୁ ଅଧିକ ଲୋକ ଭଁରପୁର ଗ୍ରାମରେ ବସବାସ କରୁଛନ୍ତି। ଏହି ଗାଁରେ ପ୍ରାୟତଃ 2500ରୁ ଅଧିକ ଲୋକେ ବସବାସ କରନ୍ତି। ଅନେକ ବର୍ଷ ପୂର୍ବେ ସରକାରଙ୍କ ଅନୁଦାନରୁ ଏଠାରେ ଏକ ବୋରୱେଲ୍ ଖନନ କରାଯାଇ ଜଳ ଯୋଗାଣ କରାଯାଇଥିଲା। ସେହି ବୋରୱେଲ୍ଟି ଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ପିଇବା ପାଣି ପାଇଁ ଏଠାକାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଏହି ଗ୍ରାମରେ ହେବାକୁ ଥିବା ଓଭରହେଡ୍ ପାଣି ଟାଙ୍କିକୁ ନିଜ ମନମୁଖୀ ଭାବରେ ନିଜ ଗ୍ରାମ ଚଷା ଟାଙ୍ଗିରିଠାରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାସହ ହେବାକୁ ଥିବା ଉକ୍ତ ଓଭରହେଡ୍ ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ ଭଁରପୁର ଗ୍ରାମରେ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି। ନରସିଂହପୁର ବ୍ଲକର ହରିଜନ ସାହି ସନ୍ଧ୍ୟାରାଣୀ ନାୟକଙ୍କ 2 ଏକର ଜମିକୁ ପୂର୍ବତନ ସରପଞ୍ଚ ଦିଲୀପ ବେହେରା ଜବରଦଖଲ କରିବାରୁ ସନ୍ଧ୍ୟାରାଣୀ ନାୟକ ତହସିଲଦାରଙ୍କୁ ଅଭିଯୋଗ କରିବା ସହ ଏନେଇ ହରିଜନ କମିଶନ ଓ ମାନବିକ ଅଧିକାର କମିଶନଙ୍କୁ ଏହି ଘଟଣାରେ ଲିଖିତ ଅଭିଯୋଗ କରାଯାଇଛି। ସାରା ରାଜ୍ୟରେ ଦେଖାଦେଇଥିବା ବେକାରୀ ସମସ୍ୟାକୁ ନେଇ କରଞ୍ଜିଆ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କରଞ୍ଜିଆ କର୍ମ ନିଯୁକ୍ତି ସଂସ୍ଥାର କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ବବଲୁ ରାମଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃପାସିନ୍ଧୁ ମହାନ୍ତ, ବରିଷ୍ଠ ନେତା ନବକିଶୋର ପଣ୍ଡା, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଶତାଧିକ ଯୁବ ମୋର୍ଚ୍ଚା କର୍ମୀ ଏଥିରେ ଯୋଗଦେଇ କର୍ମ ନିଯୁକ୍ତି ସଂସ୍ଥାନ କାର୍ଯ୍ୟାଳୟରେ ତାଲା ପକାଇବା ସହ ରାଜ୍ୟ ସରକାରଙ୍କ ଭୁଲ ନିଯୁକ୍ତି ନୀତିକୁ ସମାଲୋଚନା କରିଥିଲେ।